ପୁଣି ବଢ଼ିବ ପେଟ୍ରୋଲ-ଡିଜେଲ ଦାମ। 4 ଟଙ୍କା ବଢ଼ିବ ପେଟ୍ରୋଲ-ଡିଜେଲ। ମହଙ୍ଗା ମାଡ଼ରେ ଏବେ ପୁଣି କଲବଲ ହେବେ ସାଧାରଣ ଜନତା। କାରଣ ଆଗାମୀ ଦିନରେ ଆହୁରି ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦାମ। ଗତ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦାମ ଧୀରେ ଧୀରେ ବଢ଼ିଥିଲା, କିନ୍ତୁ ଏଥର ପେଟ୍ରୋଲ ତୁଳନାରେ ଡିଜେଲ ଦାମ ଅଧିକ ବଢ଼ିପାରେ। ଡିଜେଲ 3 ଟଙ୍କାରୁ 4 ଟଙ୍କା ବଢ଼ିପାରେ। ସେହିଭଳି ପେଟ୍ରୋଲ 2 ଟଙ୍କାରୁ 3 ଟଙ୍କା ମହଙ୍ଗା ହୋଇପାରେ। ଖବର ଅନୁଯାୟୀ, ତୈଳ ବିପଣନକାରୀ କମ୍ପାନୀ ପେଟ୍ରୋଲ ତୁଳନାରେ ଡିଜେଲରେ ଅଧିକ କ୍ଷତି ସହୁଛନ୍ତି। ଓଏମ୍ସିକୁ ଲିଟର ପିଛା ଡିଜେଲ ଉପରେ 25ରୁ 30 ଟଙ୍କା ଏବଂ ପେଟ୍ରୋଲ ଉପରେ 9 ଟଙ୍କାରୁ 10 ଟଙ୍କା କ୍ଷତି ସହିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ସମର୍ଥନରେ ଚାଲୁଥିବା ତୈଳ ବିପଣନକାରୀ କମ୍ପାନୀ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ାଇବା ପାଇଁ ସଜବାଜ ହେଲେଣି। ଗତ ମାର୍ଚ୍ଚ 22ରୁ ଏପ୍ରିଲ 6 ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର 14 ଥର ବୃଦ୍ଧି ଘଟିଲାଣି, ଯାହାଫଳରେ ତୈଳ ଦର 10 ଟଙ୍କାରୁ ଅଧିକ ବୃଦ୍ଧି ଘଟିଛି। ତେବେ ଗତ 40 ଦିନରେ ଇନ୍ଧନରେ କୌଣସି ମୂଲ୍ୟ ବୃଦ୍ଧି ହୋଇନାହିଁ। Bureau report, Rising Odisha.